ପବିତ୍ର ଉତ୍କଳ ଦିବସ ଗଲା ପରେ ପଣା ସଂକ୍ରାନ୍ତି ଆସିଥାଏ ଅପ୍ରିଲ 14 ତାରିଖ ଦିନ। ଘରେ ଘରେ କଳସ, ଘରେ ଘରେ ଦୀପ ଜାଳି ସମସ୍ତେ ସ୍ୱାଗତ କରନ୍ତି ଆମର ନବବର୍ଷକୁ। ଓଡ଼ିଆ ନବବର୍ଷରେ ଗୋଟିଏ ପରମ୍ପରା ରହିଛି, ପଣା ପୂଜା ହୁଏ, ପଣା ବଣ୍ଟନ ହୁଏ। ପ୍ରାୟ ସହରଠାରୁ ଆରମ୍ଭ କରିକି ଗାଁ ଗହଳିରେ ମଧ୍ୟ ପଣା ବଣ୍ଟନର କାର୍ଯ୍ୟକ୍ରମ ହେଇଥାଏ। ଆଉ ମୁଁ ଚାହିଁବି ଆଜିର ଏହି ପବିତ୍ର ଦିନରେ, ନବବର୍ଷରେ ଓଡ଼ିଆମାନଙ୍କର ସମୃଦ୍ଧି ହେଉ। ଓଡ଼ିଆବାସୀ ଭଉଣୀ, ମୋର ଭାଇ ଭଉଣୀମାନେ ଯେଉଁଠି ଥାଆନ୍ତୁ, ସବୁ ସୁଖରେ ଶାନ୍ତିରେ ରୁହନ୍ତୁ। ନାନା ପ୍ରକାର ଯେଉଁ ବାଧାବିଘ୍ନ ଆସୁଥିଲା, ସେସବୁ ଭାବୁଛି ନବବର୍ଷରେ ଦୂର ହେବ। ବସନ୍ତ ଆସି ଗଲା ପରେ ପରେ ପ୍ରଚଣ୍ଡ ରୌଦ୍ରତାପ ଆସିଥାଏ। ସେ ରୌଦ୍ରତାପର ବୈଶାଖ ମାସର ଖରାରୁ ମଧ୍ୟ ମୋର ଓଡ଼ିଆ ଭାଇ ଭଉଣୀମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, ତା ପାଇଁ ମଧ୍ୟ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ। ଆଉ ଏ ଯେଉଁ ନୂଆ ବର୍ଷ ମନେଇବାର ଗୋଟେ ଉପଲବ୍ଧ ହେଲା, ଇଏ ଆମର ପରମ୍ପରା। ଆମ ପୂର୍ବଜ ଆମକୁ ଦେଖେଇ ଯାଇଛନ୍ତି ରାସ୍ତା, ଆମେ ତାକୁ ଶିଖିଛନ୍ତି। ତେଣୁକରି ଏ ପରମ୍ପରା କରିବା ଦ୍ୱାରା ଆମ ପିଲେ ମଧ୍ୟ ଶିଖିବେ। ଆଉ ଆଜିକାଲି ଟିକେ ଟିକେ ଆଧୁନିକ ଧରଣର ମଧ୍ୟ କିଛି କଲେଣି, ନାଚ ଗୀତ ଏସବୁ ପ୍ରୋଗ୍ରାମ କରିକି ମଧ୍ୟ ନବବର୍ଷକୁ ମନାଉଛନ୍ତି ଠାଏ ଠାଏ, ବହୁତ ଭଲ ଲାଗେ। ଆଉ ଆମ ଆଚାର ବିଚାର ସଂସ୍କାରକୁ ନେଇକି ତ ଆମେ ଓଡ଼ିଆମାନେ ପ୍ରଚଳିତ ହେଉଛନ୍ତି। ଆମେ ବାହାରକୁ ବାହାରିଛୁ, ତା ମାନେ ନାହିଁ ଯେ ଆମେ ଆଚାର ବିଚାର ସଂସ୍କାରକୁ ଛାଡ଼ିଦେବା। ସମସ୍ତେ ଘରେ ଘରେ ଏ ନବବର୍ଷର ଆନନ୍ଦ ନିଅନ୍ତୁ, ପଣା କରି ପିଅନ୍ତୁ। ପଣା ପିଇବା ଦ୍ୱାରା ବହୁ କିଛି ରୋଗ ମଧ୍ୟ ଉପଶମ ହୋଇଥାଏ ବୋଲି ଗୁରୁଜନ ମତ ଦେଇ ଯାଇଛନ୍ତି। ତେଣୁକରି ଆମେ ସମସ୍ତେ ହର୍ଷ ଉଲ୍ଲାସରେ ଏଇ ପଣା ସଂକ୍ରାନ୍ତିକୁ ମନେଇବା ଆଉ ଓଡ଼ିଶାବାସୀଙ୍କର ମଙ୍ଗଳ ମନାସିବା। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଓଡ଼ିଶାକୁ କୌଣସି ବନ୍ୟା, ବିପତ୍ତି, ଦୁଃଖ କଷ୍ଟ ନ ଆସୁ। ଏତିକି କହିକି ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି ଆମ ଓଡ଼ିଶାବାସୀଙ୍କୁ।